ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠି। ଗତ ଡିସେମ୍ବର 2020 ମସିହାରେ ଅନୁଭବ ମହାନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଅବ୍ବାସ ନକଭିଙ୍କୁ ଲେଖିଥିବା ଚିଠିରେ କେନ୍ଦ୍ରାପଡ଼ାର ସଂଖ୍ୟାଲଘୁଙ୍କ ଉନ୍ନତି ପାଇଁ କିଛି ପ୍ରସ୍ତାବ ଦେଇଥିଲେ। ସେ ଚିଠିକୁ ନେଇ କେନ୍ଦ୍ରାପଡ଼ାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଖ୍ୟାଲଘୁଙ୍କ ଅନୁକମ୍ପା ହାତେଇବା ଲକ୍ଷ୍ୟରେ ସେ ଖେଳିଥିବା କାର୍ଡ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବାକୁ ସାଂସଦ ମହାଶୟଙ୍କ ପ୍ରସ୍ତାବ ପାଇଁ ସୋସିଆଲ ମିଡିଆରେ ତାଙ୍କୁ ସାଂଘାତିକ ଟ୍ରୋଲ କରାଯାଉଛି। ସାମାଜିକ ଗଣମାଧ୍ୟମରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠି ଭାଇରାଲ ହେବା ପରେ ସେ ଜମେକରି ଟ୍ରୋଲର ଶିକାର ହେଉଛନ୍ତି। ସଂଖ୍ୟାଲଘୁ ମୁସଲମାନଙ୍କ ଅନୁକମ୍ପା ହାତେଇବା ଲକ୍ଷ୍ୟରେ ସେ ଯେଉଁ କାର୍ଡ ଖେଳିଛନ୍ତି, ତାକୁ ସବୁ ମହଲରେ ନାକ ଟେକାଯାଇଛି। ଚିଠିରେ କେନ୍ଦ୍ରାପଡ଼ା ସଂଖ୍ୟାଲଘୁଙ୍କ ଉନ୍ନତି ପାଇଁ କିଛି ପ୍ରସ୍ତାବ ଦେଇଥିଲେ। କେନ୍ଦ୍ରାପଡ଼ାର ବିଭୁ ପ୍ରସାଦ ମହାନ୍ତିଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।